ମୋ ବାପା, ଆଜି ଆମ ଗାଁରେ କେତେ ଲୋକ ନଥିଲେ।
ହେଲୋ ନାନୀ, କୋ ହାଟକୁ?
ନାଇଁ ରେ, ବାଡି କ୍ଷେତ ଘରକୁ ନବୁ।
ହଉ, ଆସ ଆସ, ଖଟ ଖାଲି ଅଛି।
ଆମ ଗାଁରେ କେତେ ଲୋକ ନଥିଲେ, ଏତେ ଲୋକ ମତେ ଶାନ୍ତ ଖୋଜିବୁ କୋଉଠି? ଶାନ୍ତି।
ହଁ।
ଶାନ୍ତି।
ଓ।
କୋଉ ପଟେ?
ଏପଟେ।
କୋଉ ପଟେ, ଆଗ ପଟେ ନା ପଛ ପଟେ, ମତେ ଟିକେ କହିଲ।
ପଛପଟେ।
ଶାନ୍ତି।
ହଁ।
ମୋ ପଛ ଭଲ ଲାଗୁଛି, ଆଗ ଭଲ ଲାଗୁନି?
ନା।
ଖାସ ପଛରେ ମୋର ରହିଲେ।
ହଁ, ପଛଟା ଭଲ ଅଛି।
ପଛ ଭଲ ଲାଗୁଛି?
ହଁ।
ଏ ସମସ୍ତେ ଆଗ ଭଲ, ତମକୁ କିନ୍ତୁ ପଛ ଭଲ। ଶାନ୍ତି।
ହଁ।
ତମର ଧରିବି?
ମୋର ଧରିବୁ?
ହଁ, ମାନେ ତମ ତଳଟା ଧରିବି।
କଣ ହେଇଛି କହୁଛୁ?
ମାନେ ଟିକେ ବୁଝ କଥାକୁ, ଯୋଉ ଚଉକି ତଳେ ତମ ପାଦଟା ଅଛି, ସେ ତଳେ ଯୋଉ ପାଦ ଅଛି, ସେଟା ମୁଣ୍ଡିଆ ମାରୁଛି।
ହଁ। ଆଉ ସେଇ କଥା କହୁନୁ।
ନାଇଁ, ଗୋଟେ ବୁଲେଇ ବଙ୍କେଇ କହି ଶିଖିଛି।
ହଁ, ଆଉ ଅଇସି ଲକ୍ଷ୍ମୀ ହାତ ଘର ଝିଅ, କାହା ଘର ବୋହୂ କହିଲୁ?
ଶାନ୍ତି।
ତତେ ତ ମୁଁ ଚିହ୍ନି ପାରୁନି।
ତମେ ମତେ ଚିହ୍ନି ପାରିଲନି?
ନା।
ଏଇ ଗାଁରେ ଯେତେ କଷ୍ଟ, ମତେ ଚିହ୍ନିନ ତମେ? ଚିହ୍ନିନ? ଚିହ୍ନିଛ ଟିକେ? ସେମାନେ ମତେ ଚିହ୍ନିଛନ୍ତି, ତମେ ମତେ ଚିହ୍ନିନା?
ତମେ ନମ୍ବର ଦିଆ ନିଆ ହେଇଥିବ ତ, ସେଥିପାଇଁ ଚିହ୍ନି ଦଉଛୁ।
ଚିହ୍ନି ପାଇଲେ?
ମୁଁ ତ ତତେ କେତେବେଳେ ଦେଖିନି।
ମୁଁ ବା ଆମ ଏଇ ଦୀପୁ ଘର ବାରିପଟେ ଆମ ତାଙ୍କ ଘରଟା।
ହଁ।
ହଁ।
ତୋ ରଙ୍ଗ ଚେହେରା ଢଙ୍ଗ ଦେଖି ମୁଁ କିଛି ବୁଝିପାରୁନି।
ସାର୍, କିଛି ବୁଝିପାରୁନାହାନ୍ତି?
ନା।
ବାସ୍ ସନା ଠିକ ମାଇ।
ଏ ସନ୍ନେହର ବୋହୂ।
ଏ ସେଇ ଝିଅ ତ।
ତମେ ଠିକ ଜାଣୁଛ ତ। ଶାନ୍ତି।
ଆଚ୍ଛା।
କଣ ପାଇଁ ହସୁଛ? କାଇଁ ଦାନ୍ତ ଦେଖୁଛ ଝିଅ? ଦାନ୍ତ ଦେଖାନି। 24ଟା ଦାନ୍ତ ଦେଖୁଛ, ଗୋଟେ ଚୁଚୁନ୍ଦରୀ ମୁହିଁ ଭଳିଆ ଦେଖାଯାଉଛି। ସେଇଥିରେ ସେ ଦାନ୍ତ ଦେଖେଇ ପକଉଛ ଆବା।
ହଁ।
ତମେ ଚିହ୍ନି ପାରିଲ?
ହଁ, ଏଇଥର ଟିକେ ଚିହ୍ନିଲି ଯେ।
ହଁ।
ତୁ କୁଆଡେ ଟିକେ ଯାଇଥିଲୁ କହିଲୁ?
ଶାନ୍ତି।
ହଁ।
ଏତେ ଦିନ ପରେ ମିଛୁ ଆସିଲି। ମିଛୁ ଆମର ଏଠି ବସନ୍ତି, ସେ ଆସିଲେ।
ହଁ।
ସେ କହିଲେ, ସୟାଣୀ, ତମେ କେତେ ଦିନ ପରେ କୁଆଡେ ଯାଇଥିଲ ବାହାରକୁ?
ହଁ। କଣ ସହି ହେଇଗଲାଣି?
ହଁ, ସେ ମୋ ସୟାଣୀ ଆମେ ବସି।
ଆଚ୍ଛା, ହଁ।
ସେ କହିଲେ, ଚାଲ ଭଗବତୀ ଦେଖିବାକୁ ଯିବା।
ହଁ।
ବାଣପୁର ଭଗବତୀ ଏଇଠି ସୁରକିନା ତାଙ୍କ ବାଇକ ପଛରେ ବସିବନି।
ଆଚ୍ଛା।
ସୁରକୁରୁ ବୁଲିକି ଆସିଲି।
କଣ ଭଗବତୀ ଦେଖିବାକୁ ନା ନାଇଁ ଫିଲ୍ମ ଦେଖିବାକୁ?
ନାଇଁ, ଭଗବତୀ ଦେଖିବାକୁ ଯାଇଥିଲି।
ହଁ।
ଶାନ୍ତି।
ହଁ।
ମୁଁ କଣ ଶୁନି ବୋଲେ ସିଏ ଆଇଛନ୍ତି।
ଆରେ ହଁ, ଏଇ ଟିକେ ପୂର୍ବରୁ ଆସିଥିଲା ସିଏ। ସେ ତଳ ସାହି କୋଉଠି ଥିବ ଦେଖିଲୁ।
ତଳ ସେପଟେ ଯାଇଛନ୍ତି?
ହଁ।
ହଉ ତାହେଲେ ଆସୁନ, ମୋର ଟିକେ ଟୋକାର ବଇତ ମିଛ ଅନାନି। ତମେ ଯଦି ଅନଉଛ ମତେ ଭାରି ଲାଜ ଲାଗୁଛି। ଶାନ୍ତି।
ହଁ।
ତାହେଲେ ତମେ ମୋର ଆଗେ ଆଗେ ଆସ, ମୁଁ ତମ ପଛେ ପଛେ ଯାଉଛି।
ହଉ।
ନା, ମୋ ପଛେ ପଛେ ଆସ।
ନା, ମୁଁ ପଛେ ପଛେ ଯିବି ନା। ମୁଁ
ହଁ, ତମେ ମୋ ପଛ ଭଲ ଲାଗୁଛି, ତମେ ମୋ ପଛେ ଆସ।
ପଛ ପଟିଆ ନା?
ହଁ, ଆସ।
ହଁ, ଆଗ ଚାଲ।
ଶାନ୍ତି।
ଓ।
ତମେ ମତେ କହିଲ ଖୋଜିବାକୁ ନା ନାହିଁ?
ହଁ।
ମୁଁ ଏଇ ଗାଁର ସବୁ କନ୍ଦି ଗଳି ଫଳି ସବୁ ଖୋଜିଦେଲି।
ହଁ।
ଆସିକି ମୋ
କଣ?
ଦାଣ୍ଡ ଦୁଆରେ। ଶାନ୍ତି, ତମେ ଧରି ଦଉନ ଟିକେ, ଖସି ପଡୁଛି। କଣ ବୋଲେ କଣ ହେଇଯାଉଛି। ଶାନ୍ତି।
ହଁ।
ମୋ ଦାଣ୍ଡ ଦ୍ୱାର ଆସିକି ପଡି ଯାଇଛି।
ପଡି ଯାଇଛି?
ହଁ।
କଣ ପଡି ଯାଇଛି?
ମୁଁ ଗଲା ବେଳେ ସେଇ ସାଇଜ ଚାଲାରେ ଝୁଲେଇଥିଲି।
ହଁ।
ମୋର ହଜବେଣ୍ଡ ଆଣିଥିଲେ। କିଏ କହିଲ? ତମ ପଛପଟେ ଯୋଉ ବସିଛନ୍ତି।
ହଁ।
ସେ ମୋର ହଜବେଣ୍ଡ ଧର୍ମ ଭାଇତା କରିଥିଲି। ସେ ଆଣିଥିଲେ।
ଆଚ୍ଛା।
ଏଇଟା ବଡ ସାଇଜ ଚାଲା ଝୁଲେଇଥିଲି।
ମାନେ ଆହୁରି ବଡ?
ଏଇ ସାଇଜ।
ହଁ।
ସେ ସୁରାଟରୁ ଆଣିଥିଲେ। ଆମର ସବୁ ସୁରାଟ ଜାଣିନାହାନ୍ତି?
ହଁ, ସବୁ ସୁରାଟ ଆଉ।
ସବୁ ସୁରାଟ। ସେ ସୁରାଟରେ ଏଇଟା ବଡ ସାଇଜ ତାଲା ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି?
ହଁ।
କିଏ ସେ ଭାଙ୍ଗିଲା?
ମୁଁ ଜାଣିନି ଦୀପୁ।
ହଁ।
ମୁଁ ଜାଣିନି।
ଆଉ ତୁ ଭଲ କରି ଦେଖ, କିଏ ସେ ଭାଙ୍ଗିଲା, କଣ କଲା? ଚୋର ପଶିଗଲା କି?
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହି? କବାଟ ତମେ ମୋର ଯଦି ଧର୍ମ ଖାଇତା କରିଦେବି ଟିକେ ଗେଲ। ତମେ ମୋର ଯଦି ଧର୍ମ ଖାଇତା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହି? କବାଟ ଖୋଲ।
ଖୋଲୁନି?
ନା।
ଯଦି ନ ଖୋଲୁଛି ଗୋଟେ କାମ କରେ।
କଣ କରିବି ଯେ?
ଭାଙ୍ଗି ବସି ଯାଉନୁ।
କଣ କେଡ଼େ ବଡ ରୋଗେ କଥାବାର୍ତ୍ତା କରୁଛନ୍ତି ବା?
କଣ କହିବି?
ଭାଙ୍ଗିଲେ କେମିତି କରିବି? ମତେ କହିଲେ ମୋର ପଇସା ଅଛି।
ଏଠି ମିଛୁ ଅଛି ପରା, ମିଛୁ କରିକି ଦବ କବାଟ।
ମିଛୁ ମିଛୁ ତମେ କରିଦବ କି? ଭଲ କି କରିବ?
ସେ କାଲି କରିଦବ।
କାଲି କରିଦବ।
ତୁ ଆଜି ଭାଙ୍ଗି ଦେଉଛୁ ନା, ସେ କାଲି ସକାଳେ କରିଦବ।
ଆଜି ଭାଙ୍ଗିଦେଲେ କାଲି କରିଦେବେ।
ହଁ।
ଅଛନ୍ତି ମୋର ଦୀପୁ ମିଛୁ, ଏଠି କେତେ କଣ ଅଛନ୍ତି, ଏ ଗୋଟା ଛତୁଆ ଅଛି, ସେଟା କରିଦେବେ ସାନ୍ତେ।
ହଁ।
ଭାଙ୍ଗି ଦଉଛି।
ଭାଙ୍ଗି ବସିଯା।
ମୋ ଘର ଭିତରେ କେଚ କବାଟ ଖୋଲିଲା, ଖୋଲିବନି ତ ବାଡି ତ ଝଲ।
ହଁ।
ଓ ସାନ୍ତେ।
ଆରେ କଣ କିରେ ହେଲା ସନେଇ?
ସାନ୍ତେ।
ହଁ।
ମୁଁ ମୋ ଘର ଭିତରେ ଟିକେ ଆସିକି ବିଶ୍ରାମ ନେଇଥିଲି ସାନ୍ତେ।
ହଁ।
କଣ ଗୋଟା ପଡିଲା ଯେ ସାନ୍ତେ, ଅଣ୍ଟା ଆଉ ଉଠୁନି ସାନ୍ତେ।
ତତେ ନିଦ ହେଇଥିଲା ବୋଧେ?
ଆଜ୍ଞା।
ହଁ।
ଆଜ୍ଞା।
ତୋ ସ୍ୱପ୍ନ ଦେଖୁନୁ ଟି?
ନାଇଁ ଆଜ୍ଞା।
ସତରେ?
ସେ କଥା ନୁହଁ।
ଆଉ?
ଟିକେ ଦମ ଟିକେ ନେଇକି ଆଇଥିଲି ସିଆଡୁ ବାଟରୁ।
ହଁ।
ବେଶୀ ଟିକେ ଆଣିଥିଲି, ବାଟ ଯାକ ହେଇଗଲା।
ଆଚ୍ଛା।
ଆଉ ଗାଁରୁ ଟିକେ ଚୁଲମ କିଣିକି ଦି ଦଳା ଦଳିକି ଖୁନ୍ଦିକି ଲଗେଇଦେଲି ଆଉ।
ହଁ। ଆଚ୍ଛା। ହଁ, ତତେ ଜୋରସିଆ ହେଇଯାଇଛି ଟିକେ ଆଉ।
ଆଉ ଟିକେ ହେଇଯାଇଛି ବୋଧେ।
ଆରେ ଭଲ କରି ଦେଖିରେ କିଏ ସେ ପଇସା।
ଇୟୋ ସାନ୍ତେ।
ଓ।
ଇଏ କଣ ଆମ ଘରେ ଜଣେ ମାଇପି ଲୋକ ଛିଡା ହେଇଛନ୍ତି, କିଏ?
ମାଇପି ଲୋକ?
ଆଜ୍ଞା।
ଆରେ ମାଇପି ଲୋକ ତୋର କଣ କାମ ଅଛି ତା ସାଙ୍ଗରେ?
ଇଏ କଣ ଦେବୀ?
ଦେବେ କି ମାନବ ତାକୁ ପଚାରିକି ବୁଝୁନୁ।
ଦେବୀ କି ମାନବୀ କେ ଜାଣି।
ତ ପଚାରି ବୁଝେ ତା ନାଁ କାଲି ପଚାରେ।
ସାନ୍ତେ, ମନେ ପଇଲା ସାନ୍ତେ।
ହଁ।
ଛୁଆ ପିଲା ହବାର ଥିଲା ତ।
ଆଚ୍ଛା ଆଚ୍ଛା।
ଅଙ୍ଗନବାଡି ଦିଦି ଆଇଛନ୍ତି ବୋଧେ ଅଣ୍ଡା ଦବାକୁ।
ଆରେ ତୋର ଅଣ୍ଡା ବାକି ଥିଲା କି?
ଆଜ୍ଞା।
ହଁ, ସେଇଆ ହେଲା ଆଉ। ତ ଭଲ କରି ଦେଖ କିଏ ସେ।
ଅୟୋ ଦିଦି, ତମର ଟିକେ ଦେଖେଇଲ।
ଆରେ ବାଡି ଖାବା ପଇସା ରେ ବସା ଗାତ ବସା ବାଡିକା ଭେଣ୍ଡା ବସା ରହିଛଲା ତ ମାଇପ ରାଣ୍ଟକୁ କौन ବାଡିଖା ଦେଖ ଭେଣ୍ଡା ବସା ଗାତ ବସା।
ସାନ୍ତେ।
ଓ।
ଇଏ କଣ ଦିଦି ଶୋଧିଲେଣି ସବୁ।
ତୁ କଣ କହିଲୁ କି?
ମୁଁ କହିଲି ତମର ଟିକେ ଦେଖେଇଲ।
ଆରେ ତୁ ସୋଧା ଖାଇବୁ ନା କିଏ ସୋଧା ଖାଇବ? ତାକୁ ଟିକେ ବୁଝେଇଲା ଭଳିଆ ଟିକେ କହୁନୁ।
ଇୟୋ ଦିଦି, ସେ କଥା ନୁହଁ ମ, ଟିକେ ତମ ଓଢଣାଟା ଖୋଲୁନ।
ଓହୋ, ଓଢଣା କଲେ ମୋ ମୁହଁ ଦେଖିବ କି?
ମୁହଁଟା ଟିକେ ଦେଖେଇଲ।
ହଁ ଦେଖ।
ଦେଖେଇଲ।
ଆଣ୍ଟି।
ହଁ।
ଇ ବା ମୋ ଘଇତା।
ଘଇତା?
ହଁ।
ଆଉ ଚିହ୍ନି ପାରୁନଥିଲୁ?
ଇଲୋ ହଲ ହଲି, ଇଲୋ ହଲ ହଲି ତୁ।
ଚାଲୁ ଚାଲୁ ଶସ୍ତା ଚାଲୁ, କିଛି ଅସୁବିଧା ନାହିଁ।
ମୋ ନା ହଲ ହଲି ନୁହଁ, ମୋ ନା ବା ଝାମ୍ପି।
ଆଉ ଝାମ୍ପି?
ହଁ, ତୁମକୁ ଦେବି ରାମ୍ପି।
ମୁଁ ପୁରା ଗେଲରେ ଦେଇଛି ହଲ ହଲି।
ହେଇଟି ତମେ ଏତେ ଦିନ ବାହାରକୁ ଯାଇଥିଲ, ମୁଁ ତମକୁ ଏଠି ଦଣ୍ଡବତ କରୁଛି।
ଓଲ। ହଁ ହଁ, ହଉ କଲୁ।
ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ, କିଛି ଅସୁବିଧା ନାହିଁ।
ମତେ କଣ ମାଇଲ ଯେ?
ମାଇଲି?
ହଁ।
ଆଲୋ ତୁ ମତେ ଦଣ୍ଡବତ କଲୁ, ମୁଁ ତତେ ଆଶୀର୍ବାଦ କଲି।
ତମ ଜୀବନ
ହେଁ?
କଣ ହେଇଛି? କଣ ପାଇଁ ଡାକୁଥିଲ ମତେ ଟିକେ?
ମୁଁ ଆଶୀର୍ବାଦ ତତେ କଲି, କରିବିନି?
ଆଉ କଣ ପାଇଁ ମତେ ଡାକୁଥିଲ?
ତତେ ଡାକୁଥିଲି ଏ ଗେଲ କରିବି ବୋଲି ଡାକୁଥିଲି।
କଣ ହେଇଛି କି?
ଟିକେ ଗେଲ କରିଦେ ମୋ ଧନ, ମୋ ଗେଲୁ, ମୋ ପୁଚୁ। କୁଆଡେ ଯାଇଥିଲୁ ଲୋ?
ମୁଁ ଯାଇଥିଲି ବା ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ।
ଆଲୋ କେତେ ଦିନ ଯାଇଥିଲୁ?
କାଲି ଯାଇଥିଲି, ଆଜି ଆଇଲି।
କାଲି ଯାଇଥିଲୁ, ଆଜି ଆଇଲୁ। କଣ ପାଇଁ ଯାଇଥିଲୁ ଟିକେ କହିଲୁ?
ମୁଁ ଯାଇଥିଲି କହିବି କି ଭାଇ କି ନୁହଁ କାଣ୍ଟସର ବେମାର ହେଇଥିଲା ତ ହେ ସେଇ ମଉସାଙ୍କ ସହିତ ହେଇଛି ଯୋଉ ଡାଲା ଟେକି ବଇଛନ୍ତି, ଗୋଟେ ଗୋଡ ତଳକୁ ଆଉ ଗୋଟେ ତଳ ଉପରକୁ, ତାଙ୍କ ସହିତ ଯାଇଥିଲି।
ହଁ ହଁ ହଁ, ତାଙ୍କ ସହିତ ଯାଇଥିଲୁ ଗାଁକୁ?
ହଁ। ହଁ।
ହେଁ?
ହଁ।
କଣ ପାଇଁ ଯାଇଥିଲୁ କହୁନୁ ଟିକେ?
କହିଲି ବା। ଭାଇ କି ମୋର ନୁହଁ କାଣ୍ଡସର ବେମାର ହେଇଥିଲା।
କଣ ଲୋ? କଣ ହେଲା, କଣ ହେଲା?
କାଣ୍ଡସର ବେମାର ହେଇଥିଲା ପରା।
କାଣ୍ଡସର କି
ଆରେ ସନେଇ।
ଇୟୋ ସାନ୍ତେ, ଇୟୋ କାଣ୍ଡସର ବେମାର କଣ କିଓ?
ହଉ। ଆରେ ସେଟା କାଣ୍ଡ,
ମୋ କାନ ଉଠିଲା ଦିନୁ ମୁଁ ସାନ୍ତେ ଶୁଣିନି।
ସେଟା କାଣ୍ଡସର ନୁହଁରେ, ସେଟା କ୍ୟାନ୍ସର ହେଇଥିବ।
ଆଉ ସାନ୍ତେ? କ୍ୟାନ୍ସର?
ଆଉ ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆଉ ସେଇ କଥାଟା କହୁନି, ଆଉ କହୁଛି କାଣ୍ଡସର ହେଇଛି।
ସେ ମାଇପି ଲୋକ ତ ଟିକେ ବୁଝିପାରୁନି ଆଉ।
ଆଲୋ, ସେଇ କଥା କହୁନୁ କ୍ୟାନ୍ସର ହେଇଥିଲା ବୋଲି।
ସେଇ କଥା ବା ମୁଁ କହୁଛି, ତମେ ବୁଝୁନା କାହିଁକି ଯେ?
ତୋ ଭାଇକି କ୍ୟାନ୍ସର ହେଇଥିଲା?
ହଁ।
ତୁ ଭଲ କରିକି ଆଇଲୁ?
ହଁ।
ଏଁ?
ହଁ।
କିନ୍ତୁ ଏଇ ସେ ଗାଁରେ ଗାଁ ସେବା ହଉନି। ତତେ ମୁଁ କଣ ପାଇଁ ଛାଡିକି ଯାଇଥିଲି?
ମୁଁ ତ ଗାଁ ସେବା ସମସ୍ତଙ୍କର କରିଛି।
ସମସ୍ତଙ୍କର କରିଛୁ?
ହଁ।
ମୁଁ ପରା ଗାଁକୁ ପଶୁ ପଶୁକା ସାଆନ୍ତେ ମାନେ ଯେତେ ଗାଳି ଗୁଲଜ କଲେ, ଜେଜିମା ଶୋଧିଲା, ବୁଝିଲୁ?
ହଁ। ହଁ। ହଁ।
ଲୁଗାପଟା ସବୁ ଆଣିକି ଦାଣ୍ଡ ଦୁଆରେ ଥୋଇଲେ, ସବୁ ଆଣିକି ସଫାସୁଫି କଲି।
ହଁ। ହଁ।
ତୁ କୁଆଡେ ଯାଇଥିଲୁ କହ?
ଯାଇଥିଲି ତ କହିଲି ବାପରୁ କେତେ।
ବାପ ଘରକୁ ଜମା ଯାଇନୁ, ସତ କଥା କହ। ଏଇ ସାଆନ୍ତେ ମାନେ କହୁଛନ୍ତି ତୋ ସ୍ତ୍ରୀ ଜମା କାମ କରୁନି, ସକାଳୁ ସନ୍ଧ୍ୟାବେଳ ଯାକେ ସିନେମା ଦେଖିବାକୁ ଯାଉଛି, ରାତି ହେଲେ ଟୋକା ଲାଇନ ଲାଗୁଛନ୍ତି।
ହଁ, ବାଡ଼ିଖା ମାନେ ତ କିଛି କାମ ଧନ୍ଦା ନାହିଁ, ଅଧା ବୟସା ବାଡ଼ିଖାଙ୍କର ଖାଲି ମୋ ନାଁରେ ଖାଲି ଚୁଙ୍ଗୁଲି ଚପଟ କରି।
ଚୁଙ୍କୁଲି ଚପଟ କରୁଛନ୍ତି।
ମୁଁ ତମର କେତେ ଭଲ କହିଲ।
ଆହା, ମରି ଯାଉଥାଇ ଲୋ।
ଆଉ
ଏଇଠି ଶୁଣୁ, ତୁ ସଫା କରିଥିଲୁ, ଗାଁ ସେବା କରିଥିଲୁ? ଏଇ ମଉସାକୁ ପଚାର। ଅୟୋ ମଉସା, ଇଏ ତମର ସେବା କରୁଥିଲା?
ଆଉ ଦାନ୍ତ ଖାଲି ପାଖ ପାଖ ଦାନ୍ତ ନାହିଁ। ବାଡ଼ିଖା ଦାନ୍ତ କହୁଛି।
ଏ ମଉସା, ସେବା କରୁନଥିଲା ଟି?
ବାଡ଼ିଖା ମାନେ ଭିଡ଼ିଲେ ବି ଚୁଟି ଗୁଡାକ ଧରିଥିବେ।
ଇଏ ମାଉସୀ ଗାଁ ସେବା କରୁଥିଲା? ଇଏ ମଉସା, ଆୟୋ ଗାଁ ସେବା କରୁଥିଲା ଇଏ ତମର କରୁନଥିଲା?
ହସନି, ହସି ଗୋଟେ ଚୁଚୁନ୍ଦର ଭଳିଆ ଯାଉଛ। ବିଲେଇ କହିବେ ମୁଁ କେତେ ସୁନ୍ଦର ହେବି। ହସନି।
ମଉସା କହିଲେ ସେବା କରୁନା। ଆଉ କାହାକୁ ପଚାରିବା? ଆଉ କାହାକୁ ପଚାରିବା? ଗାଁ ସେବା ଜମା ତୁ କରିନୁ।
ମୁଁ ତ କରିଛି କହୁଛି ନା।
ଶୁଣଲ ଚାରି ନାରୀ, କାଲିଠୁ ଯିବୁ ମୋ ଘରୁ ବାହାରି। ରଜ କିଲୋ ଆଲୋ ରଜ କିଲୋ, ଲୋଡ଼ା ନାହିଁ ମୋ ପରି ନାରୀ। ରଜ ଦୟା କରିବି ତତେ। ହେଁ?
ଏମିତି ମାଇପ ବୋଲି ତୋର କଥା ସବୁ ଅଛି ସମ୍ଭାଳି, ରଜ କରେ ଆରି ରଜ କରେ ମତେ ଅଯଥାରେ ଦେଉ ଗାଳି ବାଡ଼ି।
ଓହୋ ସାନ୍ତେ, କେତେ ଗେଲ ବସରିଆ ମାଇକିନା ମୋର ଦେଖୁଛନ୍ତି ଟି।
ହଁ। ଆରେ ତୋତେ ଝାଳ ହଉଥିଲା ତ।
ଘଇତା ଏତେ ବାଟ ବୁଲାବୁଲି କରିକି ଆସିଲାଣି ବୋଲି,
ହଁ।
ଘଇତା ଏତେ ବାଟ ବୁଲାବୁଲି କରିକି ଆସିଲା ବୋଲି ବିଦେଶରୁ ଫେରିଛି, ମୋ ମାଇପ ଦେଖୁଛନ୍ତି ଟି ସାନ୍ତେ।
ହଁ। ଏ ଫ୍ୟାନ ଲଗେଇ ଦଉଛି ଆଉ।
ଫ୍ୟାନ ଲଗେଇକି, କୁଲର ଲଗେଇକି, ପୁରା ଝଡା ଝଡି କରିକି ବିଞ୍ଚୁଛି ତ ଆଉ।
ହଁ ହଁ। ହଁ, ହଉ, ଝାଳ ମାରି ଦଉଛି ତ ଆଉ।
ମତେ ଟିକେ ସୁଲୁ ସୁଲୁ ଲାଗୁଛି, ମୁଁ ତ ପବନ ଖାଉଛି ଆଉ କଣ।
ଆଉ ତତେ କଣ ଆସୁନି?
ହଁ, ମତେ ଆଇଛି ସାନ୍ତେ।
ହଁ।
ମୁଁ ବି ଭଲକି ଟିକେ ବିଞ୍ଚା ବିଞ୍ଚି କରିଦେବି ଏଇନା ଆଉ।
ହଁ, ହଉ।
ହଉ। ଝିଅ ଦେଖାଉ କେଡେ ଚାତର, ତିଳେ ହେଲେ ମତେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ଏବେ ମୁହଁ ବଢି ଯାଏ ତୋର। ରଜ କିଲୋ।
ଦିନେ କାମ ନ ଚାରିଲୁ ଗୋଚାରୁଣୀ କରି ଦାଣ୍ଡେ ଥୋଇଲୁ, ରଜ କରେ ଆରି ରଜ କରେ କେଉଁ ଦୋଷ ମୁହୁର ଦେଖିଲୁ ବାଡ଼ି।
କଣ କହିଲୁ? କାମ ଛାଡ଼ିଲିନି ତତେ। ହେଁ, ଆଲୋ ଯଦି ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତିରେ କଳଙ୍କ ଦେଲୁ ରଜ କିଲୋ।
ବାପଘର ଗଲି ଝିଅ ତୁ ଚାରି କିମନ୍ତି ହୁଇଲା କୁହ, ରଜ କରି ଆରେ ରଜ କରି ପୋଡ଼ି ଯାଉ ତୋର ପୋଡ଼ା ମୁହଁ ବାରି।
ଆଲୋ ବାପ ଘର ଯେବେ ଗଲୁ ବାସି ଛୁଆ ହୋଇ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ ବାରି। ଆରେ ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ 14 ବର୍ଷ ବନେ ରଖିଥିଲା ରଜ। ରାମ ରାବଣ ମାରିଲି, ସେ ସୀତାଙ୍କୁ ତ ସଙ୍ଗେ ଆଣିଲି, ରଜ କରି ଆରେ ରଜ କରି ଦିନେ ଅସତୀ ନ କହିଥିଲି ବାରି।
ଇୟୋ ସାନ୍ତେ ଝୋଟ ଉଠେଇଦେଲା ସାନ୍ତେ।
ହଁ, ଝୋଟ ଉଠିଦେଲା। କାଉଁରିଆ କଣ କସି ଯାଇଥିଲା କି?
ହଁ ହଁ ସାନ୍ତେ, ଏ ଶାଳୀ ମାଇକିନା ଆଜିକାଲି ମାଇପି ଯୋଉ ଜାତିଙ୍କି କିଛି କହି ହବନି ସାନ୍ତେ, କଥା କହି ହଉନି।
ହଁ ହଁ ହଁ। ଆରେ ସନାଇ, ଆଜିକାଲି ପୁରା ମାଇ ବିକିଲେ ଗ୍ରୁପ, ଅଣ୍ଡିରା ହେଲେ ଚୁପ୍।
ଆଜ୍ଞା। ହଁ ପରା, ଏ ନବୀନ ସରକାର କରିକି ଯାଇଛନ୍ତି ସାନ୍ତେ, ଆଉ ସେ କାହିଁକି ଗ୍ରୁପ ନ କରିବେ?
ତାଙ୍କର ଆଗ ଧାଡିରେ ପୁରା ନାଁଟା ଅଛି।
ହଁ ହଁ, ଠିକ କଥା କହିଛନ୍ତି। ଆଉ ଆଲୋ ଧରା ପଡିଗଲୁ ସଖୀ ତୋ ଠାରୁ ମହା ପ୍ରସାଦ ଚାଖି ରଜ କିଲୋ, ଆଲୋ ରଜ କିଲୋ, ଶାଢୀ ଆଣିଛି ତୋ ପାଇଁ ଦେଖି ରଜ କିଲୋ। ଆଉ କଣ କହିଲୁ, କଣ କହିଲୁ? ଆଲୋ ରାମଚନ୍ଦ୍ରଙ୍କ କଥା ତୁ କହୁଛୁ? ହେଁ,
କାଇଁ ମୁଁ ତ ବୋପାଘର ବେଲେ ଅସତୀ ରାମଚନ୍ଦ୍ରଙ୍କ ମାଇପ ଯାଇକି ଯୋଉ ଥିଲେ ରାବଣ ପାଖରେ, ସେ ଆଉ ଅସତୀ ଦୋଚାରୁନି।
ଆଲୋ ତୁ ରାମଚନ୍ଦ୍ରଙ୍କ କଥା କହୁଛୁ?
କଣ ଭାସିଗଲା ଯେ, କଣ ଭାସିଗଲା ଯେ?
ହେଁ, କାହିଁ ରାମଚନ୍ଦ୍ର ଆଉ କାହିଁ ଏ ରାମ ରାମିଆ ଭଣ୍ଡାରୀ? ହେଁ, ଆଲୋ ଜାଣିଛୁ ଟି, ବଡ ଲୋକଙ୍କୁ ଉତ୍ତର ନାହିଁ କି ସ୍ୱର୍ଗକୁ ଶୁଣି ନାହିଁ। ଆଲୋ ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ ଟି ଲଜା ରଜ କିଲୋ, ଆଲୋ ରଜ କିଲୋ, ଘରେ ରଖି ଯୋ ଚାରି ଭାରି ଯା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, ଏହା ସେ ନେତ୍ରେ ଦେଖିଲେ। କରି ସୀତାକୁ ମନରେ ଭାବିଣ ନ ରଖିବି ସେ ବୋଇଲେ। ଅନଙ୍ଗ ନରେନ୍ଦ୍ର ଗୀତରେ ଭରିଣ ଏହା ସେ ଗୀତେ କହିଲେ।
ଶାନ୍ତି।
ହଁ।
ଏ ବାରିକା ରହିବି।
କାହିଁକି ମ?
ବାରିକା ବାଡଉଛି, କିଛି ଜାଗା ଜଗା ମାନୁନି।
ତୁ ତାକୁ ଛାଡ଼ିକି ମିଛୁ ପାଖକୁ ପଳେଇ ଆସେ।
ହଁ।
ଭଲରେ ରହିବୁ।
ମୁଁ ତ କହୁଛି ମିଛୁ ମତେ ନେଇଯାଉ, ମିଛୁ ନୁହଁ।
ହଁ, ଆରେ ସନେଇ।
ଆଜ୍ଞା ସାନ୍ତେ।
ସେ କଣ କିରେ କହୁଛି ତୋ ପାଖରେ ରହିବନି?
ରହିବନି?
ହଁ।
ଆଉ କଣ ଧରମ ଭାଇ ପାଖରେ ରହିବ?
ତୁ କଣ ତାକୁ ବାଡେଇଲୁ କି?
ମୁଁ କାହିଁ ବାଡେଇବି ସାନ୍ତେ, ଟିକେ ଗେଲ କରିଦେଲି ନା ଆଉ।
ସେ କାନ୍ଦୁଛି।
କାନ୍ଦୁଛୁ?
ହଁ, ଆଉ ତାକୁ ବୁଝା ସୁଝାରେ ଟିକେ।
ଖାଲି ତ କନ କନ ଆଉ।
ଇଲୋ ଝାମ୍ପି, ତୁ କାନ୍ଦୁଛୁ? କାନ୍ଦେ ନା ଲୋ, ଯାହା ତ ହେଲାଣି ହେଲାଣି, ସମସ୍ତଙ୍କ ଘରେ କଳି କଜିଆ ଅଛି।
ହଁ।
ବୁଝିଲୁ? ତୁ ଏଇତକ ସଫାସଫି କରିଦେ।
ସଫା ସଫି କାଇଁ କରିବ?
ପଳେଇବା।
ସାଇଟ୍ ହଉନ। ଆଜି ତାଙ୍କ ପୁଅର ସୁନା କ୍ଷେତ୍ର ନା ଏକୋଇଶିଆ ହଉଛି। ଏ ଲୁଗାପଟା ନେବା, ଘରକୁ ଯିବା। ହେଲା, ମୁଁ ଲୁଗା ମାଗି ଲୁଗା ମାଗି ଦଉଛି।
ହଉ ତାହେଲେ ଲୁଗା ଟିକେ ମାଗେ। ଧୋତି ଗଞ୍ଜି ଲୁଙ୍ଗି ମାଗିବୁ।
ହଁ।
ଘରକୁ ନେଇକି ଯିବା ଆଉ।
ହଉ ତାହେଲେ।
ଦକ୍ଷିଣା ମାଗିବୁ।
ହଁ, ଦକ୍ଷିଣା।